ବିଜେଡିର ମୋ ପରିବାର ପକ୍ଷରୁ ପ୍ରବାସୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ମୋ ପରିବାର ସଦସ୍ୟ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ରାଜ୍ୟକୁ ଯାଉଥିବା ପ୍ରବାସୀମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଏହି ଅବସରରେ ବିଜେଡିର ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ ଉପସ୍ଥିତ ରହି ଜାତୀୟ ରାଜପଥରେ ଯାଉଥିବା ବିଭିନ୍ନ ପ୍ରବାସୀ ଗାଡ଼ିକୁ ଅଟକାଇ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛନ୍ତି।
ଆପଣମାନେ ସମସ୍ତେ ଯେତେବେଳେ ଯାହା କେଉଁଠି ଓଡ଼ିଆ ଲୋକ ଯଦି ଫସିକି ରହୁଛନ୍ତି, କ'ଣ ହେଉଛି, ଆପଣ ଆମକୁ ଜଣାଇବେ। ଏ ଓଡ଼ିଶା ମୋ ପରିବାର ତରଫରୁ ଆମେ ତାଙ୍କୁ ନିଶ୍ଚିତ ସହଯୋଗର ହାତ ବଢ଼ାଇବୁ।
କେବଳ ସେବା ଭାବରେ ଜାତି ଧର୍ମ ନିର୍ବିଶେଷ କାମ ଚାଲିଛି। ମୁଁ ଗତ 6 ଦିନ ହେଲା ପୁରା ଓଡ଼ିଶା ବର୍ଡ଼ରକୁ ମୁଁ କଭର କରୁଛି। ସେ ମାଲକାନଗିରି ହେଉ, ମୋଟୁ ହେଉ, ଆମର ମୟୂରଭଞ୍ଜ ହେଉ, ଏଇଟା ହେଉଛି ଶେଷ ପର୍ଯ୍ୟାୟଟା। ଆଉ ଯେଉଁ ଭାବରେ ଏଇ ଜାଗାରେ ସ୍ପେଶାଲି କାମ ଚାଲିଛି ଭଦ୍ରକରେ, ମୁଁ ସମସ୍ତଙ୍କୁ